ଭୁବନେଶ୍ୱରକୁ ଏଣ୍ଟ୍ରି ମାରିଲା ବାର୍ଡ଼ ଫ୍ଲୁ। ଚିକେନ ନ ଖାଇବା ପାଇଁ ନିର୍ଦ୍ଦେଶ ଦେଲେ ମୋହନ ମାଝୀ। ଚିକେନ ବଜାର ଖାଁ ଖାଁ, ଦାମ କମିବା ପରେ ବି ଲୋକ ନେଉନାହାନ୍ତି। ଚିକେନ ନ ଖାଇବାକୁ ଅନୁରୋଧ କଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ। ରାଜଧାନୀବାସୀଙ୍କୁ ଚିକେନ ନ ଖାଇବାକୁ ମେୟରଙ୍କ ଅନୁରୋଧ। ଭୁବନେଶ୍ୱର ଆଖପାଖରେ ବାର୍ଡ଼ ଫ୍ଲୁ ଦେଖାଦେବା ପରେ ଏପରି କହିଛନ୍ତି ମେୟର। କିଛିଦିନ ରାଜଧାନୀବାସୀଙ୍କୁ ଚିକେନ ନ ଖାଇବାକୁ ସେ ଅନୁରୋଧ କରିଛନ୍ତି। ସଂକ୍ରମିତ ଅଞ୍ଚଳରୁ କୁକୁଡ଼ା ନ ଆଣିବାକୁ ଦୋକାନୀଙ୍କୁ ଅନୁରୋଧ କରାଯାଇଛି। ସେପଟେ ମଣିଷକୁ ବାର୍ଡ଼ ଫ୍ଲୁ ସଂକ୍ରମଣ ହୁଏନି ବୋଲି ଗତ ବୁଧବାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁଯାୟୀ, ଯେଉଁ ନମୁନା ପରୀକ୍ଷା ପାଇଁ ଯାଇଥିଲା ତାହା ନେଗେଟିଭ୍ ଆସିଛି। ନିରାକରଣ ଦୃଷ୍ଟିରୁ ଜଣଙ୍କୁ ଆଇସୋଲେସନରେ ରଖାଯାଇଛି। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ସଜାଗ ରହିଛି। ଏଥିପାଇଁ ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଛି। ବାର୍ଡ଼ ଫ୍ଲୁକୁ ନେଇ ଆତଙ୍କିତ ନ ହେବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। Bureau report, Live Odia.